ଧାମନଗର ବ୍ଲକ ମିଶନ ଶକ୍ତି ଅଧିକାରୀ ଓ ମହାସଂଘର ସଭାପତି ସମ୍ପାଦିକାଙ୍କ ବିରୋଧରେ ଅନେକ ଅଭିଯୋଗ ନେଇ ତିନୋଟି ପଞ୍ଚାୟତର ମହାସଂଘର ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ, ଭଗବାନପୁର, ବୟାଙ୍ଗଡିହି, ମୁସ୍ତାଫାପୁର ଗ୍ରାମ ପଞ୍ଚାୟତର ମହିଳା ମହାସଂଘରେ ହୋଇଥିବା ଆର୍ଥିକ ହେରଫେର, ମହାସଂଘର ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ରମାନଙ୍କ ନିଯୁକ୍ତିରେ ଅନିୟମିତତା, ମହାସଂଘ ସଭାନେତ୍ରୀ ଓ ସମ୍ପାଦକମାନେ ବ୍ଲକ ମିଶନ ଶକ୍ତି ଅଧିକାରୀ ପୀତବାସ ବିଶ୍ୱାଳ ଓ ଅନ୍ୟାନ୍ୟ ଅଧିକାରୀଙ୍କ ପ୍ରରୋଚନାରେ ସରକାରୀ ନିୟମ ଉଲ୍ଲଂଘନ କରି ବେଆଇନ ଭାବରେ ମହାସଂଘ ପୁନର୍ଗଠନ କରିବା, ମିଶନ ଶକ୍ତି ଜରିଆରେ ଆସୁଥିବା ମୋ ବଗିଚା ପ୍ରକଳ୍ପ ଅଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରି ଆର୍ଥିକ ହେରଫେର କରିବା, କୋଭିଡ-19 ବାବଦକୁ 2019-20ରେ ମିଶନ ଶକ୍ତି ଜରିଆରେ ଆସିଥିବା ରନ୍ଧା ଖାଦ୍ୟ ପାଇଁ ଅର୍ଥ ହେରଫେର ଓ ମହାସଂଘର ଅର୍ଥକୁ ବେଆଇନ ଭାବରେ ଉଠାଣ କରି ଆତ୍ମସାତ ଅଭିଯୋଗରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାମନଗର ବ୍ଲକର ତିନୋଟି ପଞ୍ଚାୟତର ଶତାଧିକ ମହିଳା ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗଣଧାରଣା ଦେଇଥିଲେ। ଜିଲ୍ଲାପାଳଙ୍କ ତରଫରୁ ଉପଜିଲ୍ଲାପାଳ ଧାରଣାସ୍ଥଳରେ ପହଞ୍ଚି ଅଭିଯୋଗକୁ କର୍ଣ୍ଣପାତ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।